କମେଇବା ପାଇଁ ରାଜା ମହାରାଜାମାନେ ପ୍ରତ୍ୟେକଟି ଗ୍ରାମରେ ଭାଗବତ ଟୁଙ୍ଗି କରିଥିଲେ। ଭାଗବତ ଟୁଙ୍ଗି ସେ ସମୟରେ ଥିଲା ସେଠିକାର ବିଚାରାଳୟ। ଯଦି କିଛି ଅସୁବିଧା ସୁବିଧା ହେଉଥିଲା, ସେଇଠି ବିଚାର କରାଯାଉଥିଲା ଏବଂ ସେ ଭାଗବତ ଅନୁସାରେ ହିଁ ବିଚାର କରାଯାଉଥିଲା। କିନ୍ତୁ ସେ ସଭ୍ୟତାକୁ ଆମ ଓଡ଼ିଆ ପରମ୍ପରା ଭୁଲି ଯାଇଛି, ଓଡ଼ିଆ ସଂସ୍କୃତି ଭୁଲି ଯାଇଛି। ବର୍ତ୍ତମାନ ନଗ୍ନ ସଭ୍ୟତା, ଡିଜେ ସଭ୍ୟତା, ମଦପିଆ ସଭ୍ୟତା, ଏସବୁ ସଭ୍ୟତାକୁ ଆପଣେଇ ନେଇଛନ୍ତି ଏବଂ ନେତା ମନ୍ତ୍ରୀମାନେ ଯେଉଁ କ୍ଲବ ଘର ତିଆରି କରୁ, ତାଙ୍କୁ କ୍ଲବ ଘର ଦେଲେ ସେଠି।
ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିଥିଲା?
ଏ କାର୍ଯ୍ୟକ୍ରମ ଆମର 18 ତାରିଖ ଦିନ 200 300 ମାଆମାନଙ୍କ ଦ୍ୱାରା କଳସ ଯାତ୍ରା, ଶୋଭାଯାତ୍ରା ହେଇଥିଲା ଏବଂ ତା ପରଦିନ ଆମର କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରାଯାଇଥିଲା। ଏବଂ ସେଇ ଦିନଠୁ ସକାଳେ ଆମର ପୂଜା ଅର୍ଚ୍ଚନା ଷୋଡ଼ଶ ଉପଚାରରେ ଜଗନ୍ନାଥଙ୍କର ଏବଂ ଭାଗବତ ମହାରାଜଙ୍କର ପୂଜା ଅର୍ଚ୍ଚନା ସହିତ ଯଜ୍ଞ କାର୍ଯ୍ୟକ୍ରମ କରାଯାଏ, ପାରାୟଣ କରାଯାଏ ଏବଂ ସନ୍ଧ୍ୟାରେ ଆମର 3ଟାରୁ 6ଟା ବୃନ୍ଦାବନ ଜଣେ ପଣ୍ଡିତ ଅଛନ୍ତି, ଭଗବତୀ ଶାସ୍ତ୍ରୀ, ସେ ଧାରାବାହିକ ଭାବରେ।